ହାଇ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ନାଇଟ୍ ବ୍ଲଗ୍କୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ବ୍ଲଗ୍ ଏଇନା କାହିଁ ଷ୍ଟାର୍ଟ କଲି ଗଲେ କାଲି ଟୋଟାଲ ବି ସମୟ ନାହିଁ। ଭିଡ଼ିଓ ଅଲରେଡ଼ି ରେଡି ହେଇକି ଅଛି, କିନ୍ତୁ ଏଡିଟିଂ ଏଇନା କରିକି ଏଇନା ବି ପବ୍ଲିକ କରି ପୋଷ୍ଟ କରି ସବୁ କରିକି ରଖିଦେବି, କାରଣ କାଲିକି ଆଉ ଟାଇମ୍ ନାହିଁ। କାରଣ ଆମର ଗୁରୁବାର ମାଣବସା, କାଲିଠୁ ଜୋରଦାରିଆ କାମ ଆଜିଠୁ ଷ୍ଟାର୍ଟ ହେଇଗଲାଣି କାମ। ଯାହା ହେଲେ ମାଣବସା ଜୋରଦାରିଆ କାମ ନହେଲେ ବି ଘର ଟିକେ ନିଟ୍ ଆଣ୍ଡ କ୍ଲିନ୍ କରିବାକୁ ପଡ଼ିବ, ଟିକେ ଝଡ଼ାଝଡ଼ି କରିବାକୁ ପଡ଼ିବ ଏମିତି। ଆଉ ଏବେ ତ ସବୁ ରିସେଣ୍ଟରେ ଆମର ଦିୱାଲି ଯାଇଥିଲା, ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଥିଲା, ଫିର୍ ବି ଆଉ ଟିକେ ଟିକେ କୋଉଠି କ'ଣ ଅଛି ତାକୁ ସାରିଦେବା। ଆଜି ଦିନ ଯାକର ବ୍ଲଗ୍ ଯାହା ଯେମିତି ଅଛି, ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି, ଗାଧେଇକି ଆସିକି ମୁଁ ଷ୍ଟାର୍ଟ କରିଦେଇଥିଲି। ଯେହେତୁ ମୋର ମୁଡ୍ ଅଫ୍ ଥିଲା, ମୁଁ ଆଜି ଭିଡ଼ିଓ ଅପଲୋଡ୍ କରିଛି, ଆପଣମାନେ ଦେଖିଥିବେ। ଆଉ ଯେଉଁମାନେ ମୋର ହୃଦୟରେ ଅଛନ୍ତି, ମୋର ହାର୍ଟରେ ଅଛନ୍ତି, ମୋର ସବୁ ସବସ୍କ୍ରାଇବର ଭିଉର୍ସ ଭାଇମାନେ, ମୋତେ ଯେଉଁମାନେ ସବସ୍କ୍ରାଇବର ଭିଉର୍ସ ଭାଇ ଭଉଣୀମାନେ, ଆଉ ଯେଉଁମାନେ ମୋର ଖାସ୍ କି ଭଉଣୀମାନେ, ଭାଇ ତ କେହି କମେଣ୍ଟ ଦିଅନ୍ତି, ଭଉଣୀମାନେ ଯେଉଁମାନେ ମୋ ମନ କଥା ବୁଝିପାରନ୍ତି, ଯେଉଁମାନେ ମୋର ପଜିଟିଭ ଚିନ୍ତାଧାରା କରନ୍ତି, ସେମାନେ ଆଜି କମେଣ୍ଟ ବକ୍ସରେ କ'ଣ ଲେଖିଛନ୍ତି ଆପଣମାନେ ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ସେ ଭିଡ଼ିଓ ଚେକ୍ କରନ୍ତୁ। ଆଉ ଚ୍ୟାନେଲ ଯେଉଁମାନେ ମୋର ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ କରି ଦେଖ, ପାଖରେ ତ ଅଲ୍ ନୋଟିଫିକେସନ ପ୍ରେସ୍ କର ସାଙ୍ଗମାନେ, ସେଟା ପ୍ରେସ୍ କଲେ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ପ୍ରଥମେ ହିଁ ଦେଖିପାରିବେ। ଆଉ ପ୍ଲିଜ୍ ଭିଡ଼ିଓ ଟିକେ ସ୍କିପ୍ କରି ଦେଖନ୍ତୁ, ପ୍ରଥମେ ଶେଷ ଯାଏଁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି। ଆଉ କାଲି ଟିକେ ଲଞ୍ଚ ଭିଡ଼ିଓ, କାଲି ଟିକେ ଲଞ୍ଚ କଲାବେଳେ, କାଲି କୋଉ ବାର ଥିଲା? ଆଜି ହେଉଛି ସୋମବାର, କାଲି ରବିବାର। କାଲି ଟିକେ ଲଞ୍ଚ କଲା ଟିକେ କିଛି ଭିଡ଼ିଓ କ୍ଲିପ୍ସ ଥିଲା, ଏଥିରେ ଆଡ୍ କରିଦେଇଛି, ଆପଣମାନେ ଦେଖିବେ। ଆଉ ବାକି ଆଉ ଦିନ ଯାକ, ଆଜିର ଦିନ ଯାକର ଭିଡ଼ିଓ, ମାନେ ଆଜି ସୋମବାର ଦିନ ଯାକର ଭିଡ଼ିଓ ପୁରା ଫୁଲି ଆଜି ଅଛି, ଆପଣମାନେ ଦେଖିବେ। ଆଉ କିନ୍ତୁ କାଲି ଖାଲି ଲଞ୍ଚ କଲା ଟିକେ ଭିଡ଼ିଓ କ୍ଲିପ୍ସ ନେଇଯାଇଥିଲି, ସେଇଟା ଟିକେ ରଖିଛି, ଏଥିରେ ଆଡ୍ କରିଦେବି, ଆପଣମାନେ ଦେଖିବେ। ତ ମୁଁ ସେଥିପାଇଁ କହିଲି ଆଉ ମୋତେ ସମୟ ହେବନି କାଲି, ଆଜି ରାତିରୁ ଷ୍ଟାର୍ଟ କରିଦେଇକି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି, ଆପଣମାନେ ଦେଖିବେ। ପିଠା ବସେଇକି ଆସିଛି, ଆଉ ଯାଉଛି 8ଟା ହେଇଗଲାଣି, ଯାଉଛି ପୁଅକୁ ଡାକିକି ଖାଇବାକୁ ଦେବି। ପୁଅ ପଢୁଛି, ବଡ଼ ପୁଅ, ସାନ ପୁଅ ଶୋଇଥିଲା, କାନ୍ଦିଲା, ମୁଁ ଉପରେ ପିଠା କରୁଥିଲି, ତଳକୁ ଆସିଲି, ତାକୁ ଗୋଟେ ଖୋଇଦେଲି, ସେ ଶୋଇଛି। ସବୁ କମଳର କଭର ଗୁଡାକ ସବୁ ସଫାସଫି ହେଇଛି। ତ ଯେହେତୁ ମାଣବସାଟା ଛୋଟ ମୋଟ ତ କାମ ହିଁ ରହିବ ହିଁ ରହିବ। ତ ଏଇଭଳିଆ ଆଜି ତ ଭିଡ଼ିଓ ମୁଡ୍ ଅଫ୍ ହେଇଗଲା। ଆଜି ନହେଲେ ଭିଡ଼ିଓ ସକାଳୁ କିଛି କିଛି ଷ୍ଟାର୍ଟ କଲି, କିଛି କ'ଣ ଷ୍ଟାର୍ଟ ହିଁ କରିଦେଇଥିଲି, କିନ୍ତୁ ସେ ଭିଡ଼ିଓ ଆଉ ଦେଲିନି। ଡାଇରେକ୍ଟ ଆପଣମାନଙ୍କ ସହିତ କଥା ହେଇକି ମୋର ମନ କଥା ଯାହା ମୁଁ ପକେଇଦେଲି। ଆଉ ଯୋଉ ଗେହ୍ଲେଇ ଫୁଲେଇ ମାନେ ମତେ ରାଗି କେମିତି କହୁଛ ନା, ପ୍ଲିଜ ମତେ ସେ ଗେହ୍ଲେଇ ଫୁଲେଇ ପ୍ଲିଜ କେହି ମୋ ଉପରେ ରାଗନି। ମୁଁ ଭଗବାନ ନୁହେଁ ଯେ ମୁଁ କହିଥିଲି ଭଗବାନ ମତେ ପୁଅ ଦିଅ ବୋଲି, ଫିର ବି କହିଦଉଛି ମୋ ଭିଡ଼ିଓ ତମେମାନେ ଦେଖୁଛ, ମୁଁ ସିଓର 100% ସିଓର ତମ ଭିଡ଼ିଓ ଦେଖୁଛ, ମୋ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖୁଛ, ମୋ ଇନଷ୍ଟାରେ ମତେ ଲାଇକ୍ କମେଣ୍ଟ ଦଉଛ, ଦେଖୁଛ। ପ୍ଲିଜ ରାଗନି, ଆଗ ପରିକା କଥା ହୁଅ। ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ତମମାନଙ୍କୁ ଆଉ ଗୋଟେ ଗୋଟେ ପୁଅ ଦିଅନ୍ତୁ, ତମ ମନ ଆତ୍ମା ଶାନ୍ତି ହେଇଯିବ। ଆଉ ବାସ୍ ଏତିକି, ଆଉ କିଛି ନାହିଁ। ଭଗବାନ କାହିଁକି ତମକୁ ଝିଅ ଦେଲେ ମତେ ନିନ୍ଦା ଗାଳି ଶୁଣିବାକୁ ପଡୁଛି ମୋର ପୁଅ ହେଇଛି ବୋଲି। ଭଗବାନ କରନ୍ତୁ, ହେ ପ୍ରଭୁ, ମୁଁ ଯାହାକୁ ବେଶୀ ଭଲ ପାଏ ସାଇବାବାଙ୍କୁ, ପ୍ରଭୁ ସାଇବାବା ତାଙ୍କୁ ଗୋଟେ ଗୋଟେ ପୁଅ ଦେଇଦିଅ, ତାଙ୍କ ମନ ଖୁସି ହେଇଯାଉ। ଆଉ ସେ ମୋ ଉପରେ ଏତେ ହିଂସା ରାଗ କରିବେନି। ଏତେ ସୁନ୍ଦର ଭଲ ପାଇବା, ଏତେ ସୁନ୍ଦର ବଣ୍ଡିଙ୍ଗ, ଏତେ ସୁନ୍ଦର ରିଲେସନସିପ, ଲଙ୍ଗ ରିଲେସନସିପ, କେବଳ ଏ ପୁଅଟେ ହେଲା ବୋଲି ସେଠି ସବୁ କଟିଂ ହେଇଗଲା। ମାନେ କି ଅଜୀବ ଲାଗୁଛି ମତେ। ଆଉ ତାଙ୍କର କଣ, ସେମାନେ କଣ ଫିଲ୍ ଆସୁଥିବ ତାଙ୍କ ମନରେ ଜାଣି, ମୁଁ କିନ୍ତୁ ବହୁତ ମିସ୍ କରୁଛି। ଯେହେତୁ ଆପଣମାନେ ଜଣଙ୍କ ସହିତ କିଛି ରାଗ ରୁଷା ଅଭିମାନ କିଛି ବି ନଥିବ, ଗୋଟେ ଗୋଟେ ଛୋଟ ଛୋଟ କଥା ପାଇଁ ସେ କଥାର କିଛି ମୂଲ୍ୟ ହିଁ ନଥିବ, ତାଙ୍କ ମାନଙ୍କ ସହିତ ସମ୍ପର୍କ କଟିଯିବ, ନିହାତି ମନକୁ ବାଧିବ, ହାର୍ଟକୁ କଷ୍ଟ ହବ। ମୋର ବି ସେମିତି ହଉଛି, କାରଣ ସେମିତି ଆମ ବିଷୟରେ କିଛି ଝଗଡ଼ା ଝାଟି କିଛି ନାହିଁ। ଯଦି ମୁଁ ଛିଙ୍କିବି, ମୁଁ କହେ ମୁଁ ଛିଙ୍କିଛି ଆଜି, ତ ସେଇଭଳିଆ ଏଇ ଛିଙ୍କିବା କଥା ଆପଣ ମାନେ ଭାବି ଦିଅନ୍ତୁ କେତେ ସୁନ୍ଦର ବଣ୍ଡିଙ୍ଗଟେ ଥିଲା, ଏ ପୁଅ ହବା ଲାଗି ସବୁ ଫସର ଫାଟିଗଲା। ତ ସେଥିପାଇଁ ଯଦି ମୋ ଭିଡ଼ିଓ ଦେଖୁଛ ରାଣୀ ସୁନ୍ଦରୀ ଆଉ ମୋ କୁଇନ୍, ତମେ ବି ଆକ୍ଚୁଆଲି ରାଣୀ ସୁନ୍ଦରୀ କୁଇନ୍, ଆକ୍ଚୁଆଲି ସତରେ ସାଙ୍ଗମାନେ ସବୁ ବହୁତ ସୁନ୍ଦର। ଆଉ ରାଣୀ ସୁନ୍ଦରୀ କୁଇନ୍ ମୋ ଭିଡ଼ିଓ ଦେଖୁଛ, ଆଉ ଫୋନ୍ ଟିକେ ଉଠାଅ, କଥା ହୁଅ, ଯେମିତି ପୂର୍ବ ପରିକା ହସ ଥଟ୍ଟା ମଜା ଏତେ ସବୁ ହଉଥିଲା ସେମିତି ହବା, ବାସ୍ ଆଉ କିଛି ନାହିଁ। ମୋ ମନରେ ସେମିତି କିଛି ବି ନାହିଁ। ମୁଁ ଏବେ ବି ହସି ହସି ଥଟ୍ଟାରେ କହୁଛି, ଯେହେତୁ ତମେ ଫୋନ୍ଟା ରିସିଭ୍ କରୁନ ସେଥିପାଇଁ ମୁଁ ଭିଡ଼ିଓ ମାଧ୍ୟମରେ କହିଲି, ଆଉ କିଛି ବି ରିଜିନ୍ ନାହିଁ। ଆଉ ସେମିତି ତମର ମୋର କିଛି ଦୁଶ୍ମନୀ ନାହିଁ, ଯେହେତୁ ଆମେ ଦୁଃଖ ସୁଖ ସେୟାର ହଉ, ଭଲ ଗୋଟେ ବନ୍ଧୁ, ତ ତମ ଭିତରେ ଆମ ଭିତରେ ସେମିତି କିଛି ବି ଝଗଡ଼ା ଝାଟି କିଛି ବି ନାହିଁ। ଖାସ୍ କେବଳ ମୋର ପୁଅଟେ ହେଲା ବୋଲି ତାଙ୍କର ମନରେ ଟିକେ ରାଗ ହଉ, ହିଂସା ହଉ କି ଭଗବାନଙ୍କ ପ୍ରତି ଗୋଟେ କିଛି ଅଭିମାନ ହଉ ଆସିଥିବ, ଓବିୟସଲି ସେଟା ଆସିବ। କଥା ହେଲେ ସିନା ମୁଁ ତମକୁ ବୁଝେଇଦେବି, ତମ ମାଇଣ୍ଡଟାକୁ ୱାଶ କରିଦେବି, ଆଉ ତମେ ସେମିତି ରାଗ ଅଭିମାନ ମୋ ଫୋନଟା ନ ଉଠେଇଲେ କଣ ହବ, ବୁଝିପାରିଲ ମୋ ବିୟୁଟି କୁଇନ୍ ମାନେ ସବୁ। ତ ଛାଡ଼ନ୍ତୁ, ବୁଝିଥିବେ ଯଦି ବୁଝିଥିବେ ଭିଡ଼ିଓ ମାଧ୍ୟମରେ, ଫୋନ୍ ତ ରିସିଭ୍ କରୁନାହାନ୍ତି, ରାଗିଛନ୍ତି। ଆଉ ଏଇଭଳିଆ କଥା। ତ ଆଜି ଦିନ ଯାକର ଭିଡ଼ିଓ କେମିତି କଣ ଲାଗିଲା ପ୍ଲିଜ୍ ତାମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଭିଡ଼ିଓ ଏମିତିରେ ବି ବହୁତ ଗପି ଗପି ଲମ୍ବା ହେଇଗଲାଣି। ରହୁଛି, ଜୟ ଜଗନ୍ନାଥ। ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ ବ୍ଲଗରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୋ ପାଟି ବି ଖନି ବାଜିଗଲାଣି, ବିଦାୟ ଦିଅନ୍ତୁ। ଢେର ସାରା କାମ କାଲି, ଆଉ ସକାଳୁ କିଛି ଭିଡ଼ିଓ ବନାବନି ନାହିଁ। ଯାହା ଯେମିତି ଭିଡ଼ିଓ ମାଣ ଉପରେ ରହିବ, କେମିତି ଆମର ମାଣ ଧୁଆ ହଉଛି, କଣ କେମିତି ହଉଛି, ସେଇ ଭିଡ଼ିଓଟା ଦେଖିବାକୁ ପାଇବେ। ଆଉ କିଛି ଡେଲି ଇଏ ଭିଡ଼ିଓଟା ଦେଖିବାକୁ ପାଇବେନି ଭାବୁଛି। ତ ଟ୍ରାଏ କରିବି ଯାହା ଯେମିତି ହେବାକୁ। ରହୁଛି, ଗୁଡ୍ ନାଇଟ୍, ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତେ ଗୁଡ୍ ନାଇଟ୍। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଜିର ଭିଡ଼ିଓଟି।
ସାଙ୍ଗମାନେ, ଏଇଟା କାଲିର ଲଞ୍ଚର ଭିଡ଼ିଓ। କାଲି ହେଉଥିଲା ରବିବାର।
ଲଞ୍ଚରେ ଆମର ହେଇଥିଲା ଭାତ, ଡାଲି, ବନ୍ଧା ସରି ଫୁଲକୋବି ଆଳୁ କଷା, ସାଲଡ଼, ଖଟା। ପୁଅ ଖାଉଥିଲା ରୁଟି, ତା ଦେହ ଭଲ ନଥିଲା, ଆଉ ଆଳୁ ଭର୍ତ୍ତା। ବାସ୍, କାଲିର ଭିଡ଼ିଓ ଏଣ୍ଡ କରିବା, ଆଜି ଭିଡ଼ିଓ ଷ୍ଟାର୍ଟ କରିବା।
ଭାଇନା ଆଜି ରାଗିକି ଖୁଆଇ ଦଉଛନ୍ତି, କାରଣ ଦେଖନ୍ତୁ 6:25 ହେଇଛି, ମୁଁ ଗାଧେଇକି ଆସିଲି, ଟିକେ ଲେଟ୍ ହେଇଗଲା। ତାକୁ ଏଇ ରାଗିକି ପାଟି ତାକୁ ଘିଅ କପଡ଼ା ସଫା କରିଛନ୍ତି, ସେଇଟା ରିଲ୍ସ ପଡ଼ିଛି ଇନଷ୍ଟାରେ ହେଲା, ତାକୁ ଖୁଆଉଛନ୍ତି। ତୁ ଜମାରୁ ଖାଇବୁନି। ଆଙ୍କର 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 ଆଙ୍କର,
ଆବେ ଢାଳିବୁ, ରଖ।
ସେ ଆଙ୍କ କର, ଚାପିକି ଭିତରେ ଦିଅ। ହଁ ଦିଅ, କରୁ ବାହାର କରି ଦିଅ। ହଁ ଦେଖ, ଖୁଆଉଛନ୍ତି। 6:25, ମୋ ଡେରି ହେଲା। ସେ ବି ଆଜି ଏମିତି କାନ୍ଦିଲା ଯେ କଣ ପାଇଁ କେଜାଣି, ସବୁଦିନ ଶୋଇପଡ଼େ, ସେ କାନ୍ଦିଲା। ତା 2 ଚାମଚ ଦେଇଦେ, ନହେଲେ ମୁଁ ଖୁଆଇ ଦଉଛି, ନଷ୍ଟ କରିବ। ଆଉ ଟିକେ କମ୍ କମ୍ କରିଦେନୁ।
ସେ ନଷ୍ଟ।
ଅନା ଗୋଟେ ବାପ ପୁଅ ଏହି କଣ ଝାପ୍ସା ଦେଖାଯାଉଛି। ହଁ, ଅନା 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 ଅନା, ହାତ କାଟି, ହାତ ଅନା ନା ନା ନା, ତମେ ତମେ ନା। ହଁ ହେଇଗଲା, ଖା ଖା ଖା। ସବୁବେଳେ ଶୋଇପଡ଼େ, ଆଜି କଣ ପାଇଁ କେଜାଣି ଜଲ୍ଦି ଉଠିକି ସେ ମୋ ବଡ଼ ପୁଅ ତା ସାଙ୍ଗେ ଲାଗିଥିଲା ନା ସାଇ ତା ସହିତ, ଆଉ ସେ ଉଠିକି ଏମିତି
ନା ନା, ଆବେ ସେ ବା ଖେଳୁଥିଲା, ସେ ଶୋଇଥିଲା, ସେ ତୁ ଗଲା ବେଳକୁ ସେ ଖେଳୁଥିଲା।
କାନ୍ଦିଲା କାନ୍ଦିଲା, ତାକୁ ଟିକେ ଘିଅ କପଡ଼ା ତା ପାଟିଟାକୁ ପୋଛିଦେଲେ, ଜିଭ ଗୁଡାକ ନଷ୍ଟ କର ନା, ମାଡ଼ ଖାଇବି ଜାଣିଛୁ। ଗୋଡ଼କୁ ତ ଗୋଡ଼କୁ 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 ବାହାର ହବ। ସାଇକେଲ ଚଲା ଚାଲିଛି ସେପଟେ ଗୋଡ଼ରେ, ହେଇ ସାଇକେଲ। ହଁ, ପାଟିଟା ସେ ଚାପୁଛି, ଖୋଲିଲେ ସିନା ଜଣେ ଖାଇବ।
ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ ଭାଇନା ପୁଅକୁ ଖୁଆଇ ଦେଉଥିଲେ। ପୁଅ ଖୁଆଇ ସାରିଲା ପରେ ମୁଁ ଏଠି ଫଟାଫଟ ପଳେଇ ଆସିଲି। କ୍ରିମ୍ ପାଉଡ଼ର ଟିକେ, ବିନ୍ଦି, କାଜଲ, ସିନ୍ଦୁର ଟିକେ ଲଗେଇଦେଲି, କାରଣ ପୂଜା ପାଇଁ ଯିବି। ଆଜି ବି ଏମିତିରେ ଲେଟ୍ ହେଇଗଲାଣି, ସେଥିପାଇଁ ଆଜି ପୁଅ କାନ୍ଦୁଥିଲା। ଭାଇନା ତାକୁ ପାଟି ପୋଛାପୋଛି କରି ଖୋଇଦେଲେ, କାରଣ ମୁଁ ଆସିଲାକୁ ଆଜି ଟିକେ ଲେଟ୍ ହେଇଗଲା। ମୁଁ ଫଟାଫଟ ଏଠି ରେଡ଼ି ହେଇକି ଯାଉଛି ପୂଜା କରିବି।
ଫ୍ରେଣ୍ଡସ୍ ଦେଖନ୍ତୁ କେମିତି ପେଟେ ବୋଲି ଟ୍ରାଏ କରୁଛି, ଗାଲୁଆ ଟୋକା ପେଟେ ବୋଲି। ତାକୁ ଗାଧେଇକି ଖୋଇଦେଲି, ଖୋଇଦେଇକି ତାକୁ ଟିକେ ଛାଡ଼ିଲି ଖେଳିବା ପାଇଁ। ପେଟେ ବୋଲି କେମିତି ହଉଛି ଦେଖୁନ। ଧନ ଏଇଠି ଏଇଠି, ଇଆଡ଼େ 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 ଇଆଡ଼େ, ପେଟେ ବୋଲି କେମିତି ହେଇଛି।
ହଁ।
ସେ ଖାଇଛି, ପେଟରେ ବାନ୍ତି କରିଦବ।
ଧନିଆ।
ଧନିଆ ନା ଜିରା?
ଏଇ କଣ ହେଇଛି?
ହେଇଲୋ ଅନଉଛି ଉପରକୁ।
କଣ ହେଇଛି? କଣ ହେଇଛି?
ଦେଖୁନୁ ପେଟେ ପାଟିରେ ହାତ ପୁରେଇଦେଲା, ବାନ୍ତି କରିଦବ।
ଗାଧେଇ ସାରିଲୁଣି? ହାତ କାଢ।
ହାତ ହାତ ସବୁଗୁଡା ହାତ ଗୋଟେ ପାଟିରେ ପୁରେଇଛି। ଏଇଠି ହେଇ ମତେ ଧମକଉଛି। ହେଇ ତାର ବଟମଟା ଏଟା ଛାଡି ଯାଇଛି। ଫୁଲ ହାତ ପିନ୍ଧିବା ପାଇଁ ତାର ଭାରି କଷ୍ଟ। ଫୁଲ ହାତ ପିନ୍ଧିବନି ନା, ବଟମ ଛୁଞ୍ଚି କେମିତି ସେଇଟା ହଁ ଲଗେଇଦବା ଗୋଟେ।
ଗୋଟେ ବଟନ ଲଗା ସାଙ୍ଗେ।
ଫୁଲ ହାତ ପିନ୍ଧିବନି ମାନିଆନ, ଖାଲି କାନ୍ଦିକି ଗଡୁଛି, କହୁଛି ମୁଁ ସେଟା ପିନ୍ଧି। ଏଇଗୁଡା ଭଲ, ଫ୍ରଣ୍ଟ ବଟନ, ହୁକ, ଚେନ୍ ଯାହା ହେଲେ ପିନ୍ଧିଦବ ନା ନା ନା।
ଏଇଥିରେ ଗୋଟେ ଧଳାଟେ ଲଗେଇ ଦେ।
ହଁ ଯୋଉଠି ସେଟା ଦରକାର ନାହିଁ
ଏଇଟା କିଛି
ନା। ଗାଧେଇକି ଆଜି ଶୋଇପଡ଼ିଲା, 11:30 ହେଲାଣି, 11:30 ହେଲାଣି। ଭିଡ଼ିଓ ପକେଇ ସାରିକି ଆଉ କିଛି ଭିଡ଼ିଓ କରିନଥିଲି। ଯାଉଛି ଚିଲି କୋବି ରୁଟି କରିଦେବି ଆଜି ଆମର ଲଞ୍ଚରେ, ଚିଲି କୋବି ରୁଟି, ରାତିରେ ଏଣ୍ଡୁରି ପିଠା ହବ। ଆଉ କାରଣ 7 ଦିନ ଅଥରା ଭଙ୍ଗା ହବ, ତ ପିଠା ଟିକେ କରି ଅଥରା ଭଙ୍ଗା।
ଯାଏ 11:30 ହେଲାଣି, ଚୁଙ୍ଗୁଡ଼ି ସେ ତାଙ୍କର ଆସିଲେ ଖାଇବୁ।
ହଁ ହଉ ହଉ। ହାଏ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆସି 1, 1:30 ହେଲାଣି। ମୋ ପୁଅ ଆଜି କହିଥିଲା ମାମା ଲଞ୍ଚରେ ଆଜି ଚିଲି କୋବି ରୁଟି କରିବ। ତ ମୋ ସାନ ପୁଅ ଟୋଟାଲ ମୋତେ ଛାଡୁନି, ତ କେମିତି କ'ଣ କରିବି? ଫୁଡ୍ କଲର୍ ବି ନଥିଲା, ସେମିତି ଟିକେ ଏମିତି କୋବି କାଟି ଦେଇଛି, କର୍ଣ୍ଣଫ୍ଲୋର୍ ଦେଇଦେଇଛି, ଆଉ ଟିକେ କଞ୍ଚା ଲଙ୍କା ରସୁଣର ପେଷ୍ଟ ଟିକେ ଦେଇଦେଇଛି, ଲୁଣ ହଳଦୀ। ଫୁଡ୍ କଲର୍ ନଥିଲା, ମୁଁ ଆଉ କ'ଣ କରିବି? ତରବରିଆକି ଆସି 1:30 ହେଲାଣି। ମୋ ପୁଅ ଏଇନା ସ୍କୁଲ ଆସିବ ଖାଇବ, ତ ଫଟାଫଟ ଚୁଲିରେ କରିଦେଲି। ମୁଁ କହିଲି ଗ୍ୟାସ୍ ଆଞ୍ଚରେ ହବନି, ସଫିସିଏଣ୍ଟ ଜାଳ ଦେଇଦେଇଛି, ବାଉଁଶ ଜାଳ। ଆଉ କ'ଣ କ'ଣ କାଟିଛି ଇଏ କରିବା ପାଇଁ ଦେଖେଇ ଦଉଛି ଟିକେ। ସେ ସାନଟା ମୋତେ ଛାଡୁନି, ନହେଲେ ମୋର ସରି ସାରନ୍ତାଣି, ଟିକେ ଭଲସେ ରେସିପିଟାକୁ ଆପଣମାନଙ୍କୁ ଦେଖେଇଥାନ୍ତି। ତ ଛାଡ଼ନ୍ତୁ, ଆଉ ଥରେ କେବେ ନେକ୍ସଟ ଟାଇମ୍ କଲେ ଦେଖେଇବି। ଆଉ କଟା ରସୁଣ, କଟା ଅଦା, କଟା କଞ୍ଚା ଲଙ୍କା, କ୍ୟାପ୍ସିକମ୍, ପିଆଜ ଏସବୁ ଅଧା ଚୋପା ଛଡ଼ା ହେଇଛି, ହେଇନି। ମୁଁ ଜଷ୍ଟ ବସି ଚୋପା ଗୁଡ଼ା ବାହାର କରିଦିଏ, କାଟି ଦେଇଛି, କାରଣ ପୁଅ ପୁରା ତରବର କରୁଛି। ଗୋଟେ ସବୁ ଗୋଟେ ଏମିତି ବାହାରିବ, ବାସ୍ ବାହାରିକି ଏମିତି ତାକୁ ପାଖୁଡ଼ା ପାଖୁଡ଼ା କରିଦେବି। ଆଉ ହଉ ସାଙ୍ଗମାନେ ଚାଲନ୍ତୁ, ଲେଟ୍ ହେଇଗଲାଣି, ମୁଁ ଆଉ କିଛି ଭଲସେ ପରଫେକ୍ଟ ରେସିପିଟାକୁ ଆପଣମାନଙ୍କୁ ସେୟାର କରିଦେଲି। ସବୁ ଗୋଟେ କଞ୍ଚା ଲଙ୍କା ରହିଗଲା। ତ ଚାଲନ୍ତୁ, ଫାଇନାଲି ମୋର ଚିଲି କୋବି ରେଡ଼ି ସାଙ୍ଗମାନେ, ଯାହା ଯେମିତି ପାରୁଛି କରିଦେଇଛି। ଆଉ କ'ଣ କରିବି, ଛୁଆକୁ ଧରିକି ଯାଉଛି, କଲେ ଭାଇନା ଖାଇବେ। ତ ଦେଖନ୍ତୁ ଚିଲି କୋବି କେମିତି ହେଇଛି। ବାକି ନିଆଁ ଗୁଡ଼ା ଅଧିକା ଥିଲା ନା, ଦେଖନ୍ତୁ କାଠରେ ପାଣି ପକେଇଲି, ଏତେ ନିଆଁ ଥିଲା, ଏଠି ପାଣି ବସେଇଦେଲି, ପାଣି ହେଇଯିବ, ଯାଉଛି ରୁଟି କରିବି। ରାତି ପାଇଁ ଆଣ ଗୋଳା ହେଇଛି ଆମର, ଯୋଉ ଅଥରା ଆଜି 7 ଦିନ ହବ, ବାସ୍ ସେଇଠି ଅଟା ଚକଡ଼ା ରୁଟି କଲେ ଭାଇନା ଫଟାଫଟ ଖାଇବେ ଆସିକି, 2ଟା ବାଜିଲାଣି।
କାଲି 9ଟା, କାଲି ସେଇ 10ଟା ବେଳକୁ ଖାଇକି ଦେଖିବା ସୁବିଧା ଆଉ। ଏଇ ବର୍ଷ ନୂଆ ଧାନରେ ମାଣ ଧାନ ବସା ହଉଛି।
ସବୁ ବର୍ଷ ପୁରୁଣା ଧାନରେ ବସେ?
ପୁରୁଣା ଧାନ ବର୍ଷେ ନୂଆ ଧାନ କିଣିକି ଆଣନ୍ତି, ପୁରୁଣା ଧାନ କୁଟି ତା ନୂଆ ଧାନ ଟିକେ ପକେଇ ଦିଅନ୍ତି।
ଓହୋ, ଏ ବର୍ଷ ଆଗ କଟା ହେଇଯାଇଛି ବୋଲି।
ଏ ଆମ ବିଲରୁ ଆସିବ।
ଓହୋ, ବିଲ ଧାନ ବୋଲିକି।
ଇଏ ସେ ବିଲ ଧାନ, ଇଏ ପଛରେ ଆସିଲା ଧାନ ଶୁଖା ହେଇଛି, କୁଟା।
ଆମର 7 ଦିନ ଅଥରା ଭଙ୍ଗା ହବ, ତ ସେଥିପାଇଁ ଟିକେ ପିଠା କଲେ। ହଳଦୀ ପତ୍ର ନାହିଁ, କଦଳୀ ପତ୍ର ହିଁ ନେଇ ଆସିଛି। ପୁର ଅଳ୍ପ ଟିକେ କରିଛି। ଅଥରା ଭାଙ୍ଗିବା କଥା, 7 ଦିନ ଟିକେ କରିକି ବଢେଇବା କଥା ବୋଲି ସେଥିପାଇଁ ଆଣ ଏତିକି ବିରି ଚାଉଳ ଏକାଥରେ ବାଟି ଦେଇଥିଲି। ତ
ସେ ଚାମଚ ଚାମଚ।
ଚାମଚ ଭାଇନା ଆଜି ଭିଡ଼ିଓ କରୁଛନ୍ତି।
ହଁ।
କରିଦେଲେ ଗୋଟେ ଗୋଟେ ପିଠା ଖାଇଦେବେ ରାତିରେ। ଦିନରେ ଚିଲି କୋବି ଅଛି। ବାପାଙ୍କୁ ଦେହ ଭଲ ନାହିଁ, ତାଙ୍କୁ ଜ୍ୱର, ସିଏ ଖାଇବେ ବୋଧେ ପିଠା ଖାଇବେ କି କଣ କରିବେ ଦେଖାଯାଉ। ଏତିକି ଦଉଛି, ଏମିତି କରିଦିଏ। ସବୁ ପିଠା ଗୁଡ଼ା ଯାଉଛି କରିଦେବି, ଆଉ କିଛି ହବନି। ଦିନରେ ତ ରୁଟି ଚିଲି କୋବି ହେଇଥିଲା, ଚିଲି କୋବି ଅଳ୍ପ ଟିକେ ଅଛି, ପିଠା ଗୁଡ଼ା ଖାଇଦେବେ। କାମ ରହିଲାଣି ମାଣବସା ପାଇଁ, ମୁଣ୍ଡ ଖରାପ ହେଲାଣି। କେମିତି ଏତିକି ଦେଇଦେବି?
ହୁଁ, ସେତିକି।
ଦେଇଦେବି।
ହଁ, ଆଉ ଟିକେ। ହଁ, ସେତିକି ସେତିକି।
ବୋହି ଯାଉଛି।
ହୁଁ, ସେ ବୋହି ହବ, ସେଇପାଇଁ କହିଲି। ସେ ପାଣିଟା ଗରମ ଅଛି ନା?
ହଉ ସାଙ୍ଗମାନଙ୍କୁ ଭଲସେ କରିଦିଅ ଟିକେ, ମୁଁ ବୋହୁଛି। ମୋ ହାତରେ ତ ହେଲାନି, ଦେଖନ୍ତୁ କେମିତି ବୋହିଗଲା। ଭାଇନା କେମିତି କରୁଛନ୍ତି ଦେଖନ୍ତୁ। ଏମିତି ଆକ୍ଚୁଆଲି କରିବା କଥା, ମୋ ହାତରେ କିନ୍ତୁ ହେଲାନି, ବୋହିଗଲା। ତାପରେ ସାଙ୍ଗମାନେ ଆଉ ଗୋଟେ କେମିତି କରିବି କହିଲେ, ହେଇଗଲା ସେତିକି।
ସେତିକି
ହଁ, ଏଇଠି ଗିନାରେ ଆଣ ଦେଇକି ପୁର ଦେଇ ଦେଇ ବସେଇଦେବି। ହଁ, ଆଉ ଗୋଟେ ଦେଲେ ହବନି?
ନା, ସେ ଧରିବନି, ହେଇଗଲା।
ଅଧିକ ହେଇଗଲା।
ହୁଁ, ଦେ।
ଏଥିରେ ଦେଇଦେବି, ହେଇଯିବ ତ? କ୍ୟାପ୍ ଦେଲେ?
ହଁ, ଦେଖୁନ କ୍ୟାପ୍ ଲଗାଉନୁ।
ଦେଖିବା ହଉଛି ନା ନାହିଁ। ହଁ, ହଉଛି, କରିଦିଅ। ତିନିଟା ହେଇଗଲେ ସରିଲା। ଏତିକି ଆଣ ତ ସାରିଦେଲେ ସରିଲା। ଆଉ ଦେଖନ୍ତୁ, ଦେଇଦେଲି ସାଙ୍ଗମାନେ। ତାପରେ କ୍ୟାପ୍ ଦେଇଦେବା। ପୁର ଦେଇଦେଲି, ପୁର ବି ଫିନିଶ, ପୁର ଆଉ ନାହିଁ। କହିଲି କେମିତି ହେଲା, କେମିତି ହେଲା। ଓକେ,